ଭାରତର ଦମଦାର ବିଜୟ, 99 ରନରେ ହାରିଲା ଅଷ୍ଟ୍ରେଲିଆ। ଇନ୍ଦୋରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତର ଦମଦାର ବିଜୟ ହୋଇଛି। 99 ରନରେ ଅଷ୍ଟ୍ରେଲିଆକୁ ହରାଇ ଦେଇଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡ଼ ଲାଗୁ ହୋଇଥିଲା। ଅଷ୍ଟ୍ରେଲିଆ ଆଗରେ 33 ଓଭରରେ 317 ରନ୍ ଥିଲା। 28.2 ଓଭରରେ ଅଷ୍ଟ୍ରେଲିଆ ଆଉଟ୍ ହୋଇଯାଇଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତ କବ୍ଜା କରିଛି। ଶ୍ରେୟସ ଆୟର ମ୍ୟାନ୍ ଅଫ୍ the match ହୋଇଛନ୍ତି। 400 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭ୍ରମଣକାରୀ ଦଳ ଅଷ୍ଟ୍ରେଲିଆ। ବ୍ୟାଟିଂ କରିବାକୁ ଆସିଥିଲେ ଓପନର ଏମ୍ ସର୍ଟସ୍ ଓ ଡେଭିଡ୍ ୱାର୍ଣ୍ଣର। ହେଲେ ଅଷ୍ଟ୍ରେଲିଆର ଦୁଇ ଓପନର ବେଶୀ ସମୟ କ୍ରିଜ୍ରେ ରହିପାରିନଥିଲେ। 9 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଏମ୍ ସର୍ଟସ୍ 9 ରନ୍ କରିଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ବଲ୍ରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ପଛେ ପଛେ ଖାତା ଖୋଲି ନପାରି ପ୍ୟାଭିଲିୟନ୍ ଫେରିଥିଲେ captain Steve Smith. Captain Steve Smith out ହେବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ଏମ୍ ଲାବୁସେନ୍। ଡେଭିଡ୍ ୱାର୍ଣ୍ଣର, ଏମ୍ ଲାବୁସେନ୍ ରନ୍ ପାଇଁ ସଂଘର୍ଷ କରିଥିବା ବେଳେ ବର୍ଷା ହୋଇଥିଲା, ଯେଉଁଥିପାଇଁ ଖେଳ ବନ୍ଦ ରହିଥିଲା। ଖେଳ ଆରମ୍ଭ ହେବା ବେଳକୁ ଡିଏଲ୍ଏସ୍ ମେଥଡ଼ରେ ଅଷ୍ଟ୍ରେଲିଆକୁ 33 ଓଭରରେ 317 ରନ୍ର ଟାର୍ଗେଟ୍ ମିଳିଥିଲା। ହେଲେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଏମ୍ ଲାବୁସେନ୍। ସେ 31 ବଲ୍ରେ 27 ରନ୍ କରିଥିବା ବେଳେ ଅଶ୍ୱିନଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ତାଙ୍କ ପଛେ ପଛେ 53 କରିଥିବା ଡେଭିଡ୍ ୱାର୍ଣ୍ଣର ମଧ୍ୟ ଆଉଟ୍ ହୋଇଥିଲେ। ସେ ଅଜବ ଗଜବ ଖେଳୁଥିବା ବେଳେ ଅଶ୍ୱିନ ତାକୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଥିଲେ। ତାପରେ ଜୋସ୍ ଇଂଲିଶ 6, ଆଲେକ୍ସ କ୍ୟାରି 14, କ୍ୟାମରନ୍ ଗ୍ରୀନ୍ 19, ଏମ୍ ଜାମ୍ପା 5 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଜୋସ୍ ହାଜଲଉଡ୍ ଧୁଆଁଧାର ବ୍ୟାଟିଂ କରିଥିଲେ। ଆବୋଟ 36 ବଲ୍ରେ 54 ରନ୍ କରିଥିବା ବେଳେ ଜୋସ୍ ହାଜଲଉଡ୍ 16 ରନ୍ରେ 23 ରନ୍ କରି ଆଉଟ୍ ହୋଇଥିଲେ। ଟସ୍ ଜିତିବା ପରେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ବ୍ୟାଟିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍ ଏବଂ ଋତୁରାଜ ଗାଇକୱାଡ଼। 12 ବଲ୍ ଖେଳି 8 ରନ୍ରେ ଆଉଟ୍ ହୋଇଥିଲେ ଋତୁରାଜ। ଏହାପରେ ଶୁଭମନଙ୍କ ସାଥ ଦେଇଥିଲେ ଶ୍ରେୟସ ଆୟର। ଉଭୟ ଧୁଆଁଧାର ବ୍ୟାଟିଂ କରିଥିଲେ। କଙ୍ଗାରୁ ବୋଲରକୁ ବହେ ଛେଚିଥିଲେ, କାହାକୁ ଛାଡ଼ି ନଥିଲେ। ଉଭୟ ଶତକୀୟ ପାଳି ଖେଳିଥିଲେ। ଦଳୀୟ ସ୍କୋର 216 ରନ୍ ଥିବା ବେଳେ ଶ୍ରେୟସ ଆୟର 105 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଶୁଭମନଙ୍କ ସାଥ ଦେଇଥିଲେ କ୍ୟାପ୍ଟେନ୍ କେଏଲ୍ ରାହୁଲ। କିଛି ସମୟ ପରେ 97 ବଲ୍ରେ 104 ରନ୍ କରି ଆଉଟ୍ ହୋଇଥିଲେ ଗିଲ୍। ଗିଲ୍ଙ୍କ ପରେ ମଇଦାନକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସେ 37 ବଲ୍ରେ ଧୁଆଁଧାର 72 ରନ୍ କରି ଦଳକୁ ଏକ ବଡ଼ ସ୍କୋର ଅଭିମୁଖେ ନେଇଥିଲେ। ସେପଟେ କେଏଲ୍ ରାହୁଲ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ସେ 38 ବଲ୍ରେ 52 ରନ୍ କରିଥିଲେ। ରାହୁଲଙ୍କୁ ଗ୍ରୀନ୍ ବୋଲ୍ଡ କରିବା ପରେ ଆସିଥିଲେ ରବିଚନ୍ଦ୍ର ଜାଡେଜା। ସେ ଅପରାଜିତ 13 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆକୁ 400 ରନ୍ର ଟାର୍ଗେଟ୍ ଦେଇଥିଲେ।